ଦୂର ଏକ ଜଙ୍ଗଲରେ କୁନି ଚଢ଼େଇ ତା ବାପାଙ୍କ ସହ ରହୁଥିଲା। କୁନିକୁ ଜନ୍ମ ଦେବା ପରେ ହିଁ ତା ମାଆର ମୃତ୍ୟୁ ହେଇଯାଇଥିଲା। କୁନିର ଦେଖାଶୁଣା କରିବା ପାଇଁ ତା ବାପା ଏକ ପିଙ୍କି ନାମକ ଚଢ଼େଇ ସହ ବାହା ହେଲା।
ଶୁଣ ପିଙ୍କି, ମୁଁ କେବଳ ବାହା ହେଇଛି କୁନିର ଦେଖାଶୁଣା କରିବା ପାଇଁ। ଆଜିଠୁ ତୁ ତାକୁ ନିଜ ଝିଅ କରି ରଖିବୁ।
ତମେ ଆଉ ଚିନ୍ତା କରନି, କୁନି ଆଜିଠୁ ମୋ ଝିଅ। ମୁଁ ତାର ଖୁବ୍ ଯତ୍ନ ନେବି।
ବାପା, ବାପା, ଇଏ କିଏ? ଆମ ଘରକୁ କାହିଁକି ଆସିଛନ୍ତି?
ଆରେ ଝିଅ, ଆଜିଠୁ ଇଏ ତୋର ନୂଆ ମା। ତୁ ୟାକୁ ମା ଡାକିବୁ। ତତେ ଖୁଆଇ ଦେବେ, ଶୁଆଇ ଦେବେ ଆଉ ତୋ ସହ ଖେଳିବେ। ତୁ ଜମା ବି ହଇରାଣ କରିବୁନି ତାଙ୍କୁ, ମୋ ସୁନା ଝିଅଟା।
ଏ ସବୁ କଥା ଶୁଣି କୁନି ଚଢ଼େଇ ଖୁବ୍ ଖୁସି ହେଇଗଲା।
ସତରେ ତୁମେ ଆଜିଠୁ ମୋର ନୂଆ ମା? ମୋତେ ସବୁଦିନ ଖୁଆଇ ଦେବ ଆଉ ମୋ ସହ ଖେଳିବ?
ହଁ ଲୋ ମା, ମୁଁ ତୋର ଆଜିଠୁ ସବୁ ଯତ୍ନ ନେବି। ଏମିତି ସେ ଦିନ ବିତିଗଲା। ବାପା ଚଢ଼େଇଟି ସୁନିଶ୍ଚିତରେ କାମକୁ ଗଲା। ପିଙ୍କି ଘରେ ବସି ଟିଭି ଦେଖୁଥିଲା। ସେହି ସମୟରେ କୁନି ତା ପାଖକୁ ଆସି କହିଲା,
ମା, ମା, ମୋର ସ୍କୁଲ ଟାଇମ୍ ହେଲାଣି, ତମେ ବସିକି ଟିଭି ଦେଖୁଛ। ମୋର ଏଇ ଜୋତା ମୋତେ ପିନ୍ଧେଇ ଦିଅ, ମୁଁ ସ୍କୁଲକୁ ଯିବି।
ନିଜ ଜୋତା ନିଜେ ପିନ୍ଧି ପାରୁନୁ, ମୋତେ ଶାନ୍ତିରେ ଟିକେ ଟିଭି ଦେଖିବା ଦେ। ଯା, ତୋ ନିଜ କାମ ନିଜେ କର। ନୂଆ ମାଆର ଏପରି ବ୍ୟବହାର ଦେଖି କୁନିର ମନ ବହୁତ ଦୁଃଖ ହେଇଗଲା।
ମା, ଏମିତି କାହିଁକି କହୁଛ? ତମେ ତ କାଲି କହିଥିଲ ତମେ ମୋର ସବୁ କାମ କରିଦେବ। ମୁଁ ଏକୁଟିଆ ସ୍କୁଲ ଜୁତା ପିନ୍ଧି ପାରେନି, ସେଇଥିପାଇଁ ତମ ପାଖକୁ ଆସିଥିଲି।
ତୁ ମୋର ନିଜ ଝିଅ ନୁହଁ, ତୁ ମୋର ସାବତ ଝିଅ, ବୁଝିଲୁ? ମୁଁ ତୋର କିଛି କାମ କରିପାରିବିନି। ଯା, ନିଜ କାମ ନିଜେ କରିବୁ, ଆଉ ମୋତେ ଥରେ ବି ଡାକିବୁନି। ନୂଆ ମାଆର ଏପରି କଥା ଶୁଣି ଚଢ଼େଇ ଛୁଆ ଅନେକ କଷ୍ଟ ପାଇଲା ଆଉ ସେଠାରୁ ଚାଲିଗଲା। ସେଦିନ ଚଢ଼େଇ ଛୁଆ ଜୋତା ନ ପିନ୍ଧି ସ୍କୁଲକୁ ଗଲା। ସନ୍ଧ୍ୟାରେ ସେ ଘରକୁ ଫେରିଲା।
ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଓହୋ, ଏ ଝିଅ ମୋତେ ଶାନ୍ତିରେ ଶୋଇବାକୁ ବି ଦେବନି। କାହିଁକି କେଜାଣି ମୁଁ ୟାର ମା ହେଲି।
ମା, ଦିଅ ନା କିଛି ଖାଇବାକୁ, ମୁଁ ଆଉ ଭୋକ ସମ୍ଭାଳି ପାରୁନି।
ମୁଁ ତତେ ଖାଇବାକୁ ଦେଇପାରିବିନି। ମୁଁ ଏବେ ଶୋଇବି। ତୁ ମୋ ନିଜ ଛୁଆ ନୁହଁ, ତୁ ହଉଛୁ ସାବତ ଝିଅ। ଯା ଏଠୁ, ମୋତେ ବିରକ୍ତ କରନି। ଶୁଣ, ତୋ ବାପାକୁ ଏକଥା କହିବୁନି, ନହେଲେ ମୁଁ ତୋର ବେକ ମୋଡ଼ିଦେବି, ବୁଝିଲୁ? ଏବେ ଯା ଏଠୁ। ନୂଆ ମାଆର ଏକଥା ଶୁଣି କୁନି ଖୁବ୍ ଡରିଗଲା। ସେ କିଛି ବି ନ ଖାଇ ଉପାସରେ ଶୋଇପଡ଼ିଲା। ସନ୍ଧ୍ୟା ହେବା ପରେ ବାପା ଚଢ଼େଇ ଘରକୁ ଫେରିଲା। ପିଙ୍କି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା। ନିଜ ହାତରେ ହିଁ ସେ କୁନିକୁ ଖୁଆଇଲା।
ଦେଖୁଛୁ ତ ମା କୁନି, ତତେ ତୋ ନୂଆ ମା କେତେ ଭଲ ପାଏ। ନିଜ ହାତରେ ସେ ତତେ ଖୁଆଇ ଦଉଛି।
ମୁଁ ଜାଣିପାରୁନି ମା କାହିଁକି ବାପା ସାମ୍ନାରେ ମୋର ଏତେ ଯତ୍ନ ନିଅନ୍ତି, ଆଉ ଯେତେବେଳେ ବାପା ଘରେ ନଥାନ୍ତି ସେ ମୋତେ କେତେ ରାଗନ୍ତି।
କଣ ହେଲା ରେ ମା? ତୁ କଣ ଭାବୁଛୁ? ଏତେ ଚିନ୍ତାରେ ପଡ଼ିଗଲୁ ଯେ?
ହେଲେ ବାପା।
ଆଲୋ ମା କୁନି, କାଲି ପରା ତୋର ପରୀକ୍ଷା। କେତେ ରାତି ହେଲାଣି ତୁ ଦେଖୁନୁ? ଯା, ଏବେ ଶୋଇବୁ, ସକାଳେ ବାପାଙ୍କ ସହ କଥା ହେବୁ। ଏମିତି ପିଙ୍କି କୁନିକୁ ତା ବାପା ସହ କଥା ହେବାକୁ ଦେଉନଥିଲା। ନିଜ ଝିଅ ଭଲରେ ଅଛି ଭାବି ବାପା ଚଢ଼େଇ ବହୁତ ଖୁସି ଥିଲା। ଏହିପରି କିଛି ଦିନ ବିତିଗଲା। ଦିନେ ପିଙ୍କି ଏକ ଅଣ୍ଡା ଦେଲା। ଅଣ୍ଡାରୁ ଛୁଆ ବାହାରିଲା ପରେ ପିଙ୍କି ତାର ନାଁ ପରୀ ରଖିଲା। ନିଜ ଛୁଆ ହେବା ପରେ କୁନି ଉପରେ ପିଙ୍କିର ଅତ୍ୟାଚାର ଆହୁରି ବଢ଼ିଗଲା। ଆରେ ଏ କୁନି, ଏ ସବୁ ଡ୍ରେସ୍ ଶୀଘ୍ର ଧୋଇ ଖରାରେ ଶୁଖେଇ ଦେବୁ ଯା।
ହେଲେ ମା, ମୁଁ ତ ଏବେ ସ୍କୁଲକୁ ଯିବି, ମୁଁ ଏ ଡ୍ରେସ୍ ସବୁ ଧୋଇ ପାରିବିନି।
ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆଜିଠୁ ତୋର ସ୍କୁଲ ବନ୍ଦ। ଶୀଘ୍ର ଯାଇ ତୁ ଏ ସବୁ କପଡ଼ା ଧୋଇ ଆଣ, ନହେଲେ ତୁ ବହୁତ ମାଡ଼ ଖାଇବୁ।
ମା, ମୁଁ ତମର ସାବତ ଝିଅ, ସେଇଥିପାଇଁ ତମେ ମୋତେ ଏତେ କାମ କରଉଛ ନା? ମୁଁ ତୁମକୁ ପ୍ରଥମ ଦିନଠାରୁ ହିଁ ମା ବୋଲି ଭାବି ନେଇଥିଲି। ତମେ କାହିଁକି ମୋତେ ନିଜ ଝିଅ ଭାବୁନ? ମୋ ଉପରେ ଏତେ ଅତ୍ୟାଚାର କରନି, ମୋତେ ଭାରି କଷ୍ଟ ହେଉଛି। ଏତେ ସବୁ ଡ୍ରେସ୍ ମୁଁ ଏକୁଟିଆ କେମିତି ଧୋଇବି କୁହ?
ତୁ ମୋ ନିଜ ଝିଅ ନୁହଁ। ତୁ ଯେତେ କଷ୍ଟ ପାଇଲେ ବି ମୋର କିଛି ଫରକ ପଡ଼େନି। ଏବେ ଖାଲି କହ, ତୁ ଏସବୁ କାମ କରିବୁ ନା ମାଡ଼ ଖାଇବୁ?
ନା ନା ମା, ମୋତେ ମାରନି, ମୁଁ ସବୁତକ ଡ୍ରେସ୍ ଧୋଇଦେବି।
ଏମିତି କହି କୁନି ସବୁ ଡ୍ରେସ୍ ଧରି ନଦୀକୁ ଧୋଇବା ପାଇଁ ଗଲା ଆଉ ସବୁ ଧୋଇ ଘରକୁ ଫେରିଲା। ସେ ଘରକୁ ଫେରୁ ଫେରୁ ହିଁ ପିଙ୍କି ତାକୁ ଘର ପୋଛିବା ପାଇଁ କହିଲା। କୁନି ଆଉ କିଛି ନ କହି ଚୁପଚାପ ଘରକୁ ପୋଛିଲା। ସେତେବେଳେ ତାର ଛୋଟ ଭଉଣୀ ପରୀ ସେଠାକୁ ଆସିଲା ଆଉ ଜାଣିଶୁଣି ତଳେ ପଡ଼ିଯାଇ ଜୋର ଜୋରରେ କାନ୍ଦିଲା।
ମରିଗଲି ଲୋ, ମତେ କିଏ ବଞ୍ଚାଅ!
କ'ଣ ହେଲା ରେ ମା, ତୁ ଏମିତି ପଡ଼ିଗଲୁ ଯେ? ତୋର କିଛି ହେଇନି ତ?
ମା, ତମେ କୁନି ଦିଦିକୁ ଘର ପୋଛିବା ପାଇଁ କହିଥିଲ ନା? ସେ ରାଗରେ ଏଠି ପାଣି ଢାଳି ଦେଇଛି, ସେଇଥିପାଇଁ ମୁଁ ଏଠି ପଡ଼ିଗଲି। ୟାକୁ ମାର ମା। ଆରେ ପରି, ମୁଁ ଏଠି କେତେବେଳେ ପାଣି ଢାଳିଛି? ତୁ ତ ନିଜେ ହିଁ ଆସି ତଳେ ପଡ଼ିଗଲୁ। ତୋ ମାକୁ ମିଛ କଥା କାହିଁ କହୁଛୁ?
ଚୁପ୍ କର ତୁ। ତୁ ମୋ ସାବତ ଝିଅ। ସାବତ ଝିଅ କେବେ ବି ନିଜ ଝିଅ ହେଇପାରେନି। ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ, ଏବେ ମୁଁ ତୋ କଥା ବୁଝୁଛି। ଏମିତି କହି ପିଙ୍କି ଏକ ଲାଠିରେ ବହୁତ ପିଟିଲା।
ମା, ମା, ମତେ ମାରନି ମା, ମତେ ବହୁତ କଷ୍ଟ ହଉଛି। ମୁଁ କିଛି ଭୁଲ କରିନି, ଦୟାକରି ମତେ ଛାଡ଼ିଦିଅ।
ଆଜି ମୁଁ ତୋତେ ଜମାରୁ ଛାଡ଼ିବିନି, ମାରି ମାରି ତୋତେ ପୁରା ମାରିଦେବି। ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ? ଏମିତି କହି କହି ପିଙ୍କି କୁନିକୁ ମାରି ଚାଲିଥିଲା। କୁନିକୁ ମାଡ଼ ଖାଉଥିବାର ଦେଖି ପରୀ ଖୁବ୍ ଖୁସି ହେଉଥିଲା। ସେ ବି କୁନିକୁ ଭଲ ପାଉନଥିଲା। ସେହି ସମୟରେ ବାପା ଚଢ଼େଇ ସେଠି ପହଞ୍ଚିଗଲା।
ଆରେ ଏ ପିଙ୍କି, ତୁ ଏସବୁ କ'ଣ କରୁଛୁ? କୁନିକୁ ଏମିତି ମାରୁଛୁ କ'ଣ ପାଇଁ? ସେ କ'ଣ କରିଛି?
ହଠାତ୍ ବାପା ଚଢ଼େଇକୁ ସାମ୍ନାରେ ଦେଖି ପିଙ୍କି ଡରିଗଲା। ସେ କିଛି ବି କହିପାରିଲାନି। କୁନି ତା ବାପାକୁ ସବୁ ଘଟଣା କହିଲା।
ଛି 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 ପିଙ୍କି, ତୁ ଏତେ ଖରାପ! ମୁଁ ତୋ ଉପରେ କେତେ ବିଶ୍ୱାସ କରିଥିଲି, ଆଉ ତୁ ସାବତ ଝିଅ କହି କୁନି ଉପରେ ଏତେ ଅତ୍ୟାଚାର କରୁଥିଲୁ। ଆଉ ଦିନେ ଯଦି ତୁ କୁନି ଉପରେ ହାତ ଉଠେଇବୁ, ମୁଁ ତୋତେ ଏ ଘରୁ ବାହାର କରିଦେବି, ବୁଝିଲୁ?
ଏମିତି କହି ବାପା ଚଢ଼େଇ ତା ଝିଅକୁ ଧରି ସେଠାରୁ ଚାଲିଗଲା। ମୁଁ ଏ ଘରୁ ଯିବିନି। ମୁଁ ଏ କୁନିକୁ ଘରୁ ବାହାର କରିଦେବି, ସେତେବେଳେ ଚିହ୍ନିବ ମୁଁ କିଏ। ପରଦିନ ପିଙ୍କି ଗୋଟେ ଗ୍ଲାସ୍ କ୍ଷୀର ଧରି କୁନି ପାଖକୁ ଗଲା।
ଆରେ ମା କୁନି, ମୋ ଉପରେ ରାଗିଛୁ କି? କାଲି ଯାହା ବି ହେଲା ମୋତେ ସେଥିପାଇଁ କ୍ଷମା କରିଦେ। ତୁ ସ୍କୁଲକୁ ବାହାରିଛୁ ନା? ଏଇନେ କ୍ଷୀର ଗ୍ଲାସଟା ପିଇଦେ। ମୁଁ ଯାଉଛି, ତୋ ପାଇଁ ଟିଫିନ୍ ରେଡି କରିଦେବି। ମା ସତରେ କେତେ ବଦଳିଗଲେ। ଆଜିଠୁ ସେ ବି ମୋତେ ବହୁତ ଭଲ ପାଇବେ।
ଏମିତି କହି କୁନି କ୍ଷୀର ଗ୍ଲାସକୁ ପିଇବାକୁ ଯିବା ସମୟରେ ପରୀ ସେଠାକୁ ଆସିଲା ଆଉ ତା ହାତରୁ କ୍ଷୀର ଗ୍ଲାସ ଛଡ଼େଇକି ନେଇଗଲା।
ଚୋରଣୀ କୋଉଠିକାର, ତୁ ମୋ କ୍ଷୀର ଗ୍ଲାସ ଚୋରି କରି ପିଇବାକୁ ଯାଉଥିଲୁ? ଏଇ କ୍ଷୀର ଗ୍ଲାସ ମୋର, ମୁଁ ଏ କ୍ଷୀର ପିଇବି।
ଏମିତି କହି ପରୀ ସେ କ୍ଷୀର ଗ୍ଲାସକୁ ପିଇଦେଲା। ହଠାତ୍ ସେ ତଳକୁ ପଡ଼ିଗଲା। ତା ମୁହଁରୁ ଫେଣ ବାହାରିଲା। ସଙ୍ଗେ ସଙ୍ଗେ ହିଁ ତାର ଜୀବନ ଚାଲିଗଲା। ଏସବୁ ଦେଖି କୁନି ଭୟରେ କାନ୍ଦିଲା। ପ୍ରକୃତରେ ପିଙ୍କି କୁନିକୁ ମାରିବା ପାଇଁ କ୍ଷୀର ଗ୍ଲାସରେ ବିଷ ମିଶେଇଥିଲା।
ମା, କୁଆଡ଼େ ଗଲ ମା? ଶୀଘ୍ର ଆସ, ଦେଖ ପରୀର କ'ଣ ହେଇଗଲା। ସେଇ କ୍ଷୀର ଗ୍ଲାସଟା ପିଇଲା ପରେ ଛଟପଟ ହଉଥିଲା। ଆସ ମା, ଶୀଘ୍ର ଆସ।
କ'ଣ କହିଲୁ? କ୍ଷୀର ଗ୍ଲାସଟା ମୋ ଝିଅ ପିଇ ଦେଇଛି? ହେ ଭଗବାନ, ମୁଁ ଏ କ'ଣ କଲି? ସାବତ ଝିଅକୁ ମାରିବାକୁ ଚାହିଁ ମୁଁ ମୋ ନିଜ ଝିଅକୁ ମାରିଦେଲି।
ତୁ ନିଜ କର୍ମର ଫଳ ପାଇଛୁ। ତୋ ଈର୍ଷା ପାଇଁ ମୁଁ ଆଜି ଗୋଟେ ମୋ ଝିଅକୁ ହରେଇଲି। ତୁ ଶାସ୍ତି ପାଇବା ଯୋଗ୍ୟ। ଜୀବନ ସାରା ତୁ ଏବେ ଜେଲରେ ରହିବୁ।
ପୋଲିସ ଆସି ପିଙ୍କିକୁ ଥାନା ନେଇଗଲା।
ମା କୁନି, ତୁ ଜମା ବି କାନ୍ଦନି। ମୁଁ ତୋ ପାଖରେ ଅଛି। ଆଜିଠୁ ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି। ତୋର ସବୁ ଦାୟିତ୍ୱ ମୁଁ ଏକା ନେବି।
ଏମିତି ପିଙ୍କି କଠିନ ଶାସ୍ତି ପାଇଲା। ସେବେଠାରୁ ବାପା ଚଢ଼େଇ ଏକା ହିଁ କୁନିର ଦେଖାଶୁଣା କଲା।